ଆଜି ରାତି ଗଲେ ପାହି।
ଜଳିବ ମୋ ଜୁଇ, ଜଳିବ ମୋ ଜୁଇ।
ଦୁନିଆରୁ ଚାଲିଯିବି।
ନଥିବ ମୋ ଛାଇ, ନଥିବ ମୋ ଛାଇ।
ଯେତେବେଳେ ମୁଁ ଫେରେଇ ଦେଇଥିଲି, ଏବେ ବି ସେ କଥା ଚିନ୍ତା କରେ, ମାନେ ଯେତେବେଳେ ବଞ୍ଚିଥିଲେ ମୁଁ କେତେ ବଡ଼ ଲୋକକୁ ମୁଁ ଫେରେଇ ଦେଇଥିଲି, ମାନେ ଗୋଟେ ହୀରା ସିଏ, ମାନେ ତାଙ୍କ ଟ୍ୟାଲେଣ୍ଟ ଆଗରେ କାହା ଟ୍ୟାଲେଣ୍ଟ ହେବନି, ମିଶିବନି କହିବାକୁ ଗଲେ କୌଣସି ସିଙ୍ଗର ସାଙ୍ଗରେ ଆମ ଓଡ଼ିଶାରେ ମିଶିବ ନାହିଁ। ମୁଁ ସେଭଳିଆ ଲୋକକୁ ଫେରେଇ ଦେଇଥିଲି, କିନ୍ତୁ ସିଏ ପଛରେ ଏତେ ନାଁ କରିବେ ବୋଲି ଜାଣିନଥିଲି ଆଜ୍ଞା।
କେତେଟା ଜାଗାରେ ଦେଖିଛୁ, କେତେଟା ଷ୍ଟୁଡ଼ିଓରେ ହ୍ୟୁମାନ ସାଗର ବସିକି ଗୀତ ଗାଉଛନ୍ତି, ଯେଉଁଟାକି କିଛି ଭାଇରାଲ ହେଉଛି।
ତାଙ୍କ ଦେହ ଖରାପ ଥିବ ସେଇ ସମୟରେ, ଯେହେତୁ ହ୍ୟୁମାନ ପୁରା ଇମ୍ପୋର୍ଟାଣ୍ଟ ଥାନ୍ତି ଆଉ ହ୍ୟୁମାନ ସମୟ ଦେଇପାରନ୍ତି ନାହିଁ, ଯାହା ଗୀତ ଅଛି ପ୍ରଡ୍ୟୁସର ମାନେ ବି ଚାହାନ୍ତି ଯେ ହ୍ୟୁମାନ ଆମର ଦରକାର, ସେଥିପାଇଁ ବୋଧେ ମ୍ୟୁଜିକ୍ ଡାଇରେକ୍ଟର ମାନେ ଚାହୁଁଥିବେ। ନାଇଁ, ଅର୍ପିତାଙ୍କ ହିଟ୍ ଗୀତ କିଛି ନାହିଁ, ସେମିତି ମିଡ଼ିୟମ୍ ଭଜନ ବହୁତ ଗାଇଛନ୍ତି ଆଉ ସ୍ୟାଡ଼ ସଙ୍ଗ ଗାଇଛନ୍ତି। ମୁଁ ହ୍ୟୁମାନକୁ ଦେଖିକି ଟିକେ ରିଟର୍ନ କରୁଛି, ନଖରା ପାଖାପାଖି ହେଇଛି, ମାନେ ମୋ ସାଙ୍ଗମାନଙ୍କୁ ନେଇକି ଯାଇଥିଲି, ମୋ ଗାଡ଼ିରେ ଯାଇଥିଲୁ, ହେଲା କି ଆମେ ଚାରିଜଣ ପାଖାପାଖି ଯାଇଥିଲୁ। ଟିକେ ରିଟର୍ନ କରୁଛୁ, ମୋତେ ଜଣେ ଶ୍ରୀକାନ୍ତ ଭାଇ ବୋଲି କହିଲେ ହ୍ୟୁମାନ ଚାଲିଗଲା। ମୁଁ ସାଙ୍ଗେ ସାଙ୍ଗେ କହିଲି ଗାଡ଼ି ଗଲା, ମାନେ ମୋର ଆଉ ମୋର ଧୈର୍ଯ୍ୟରେ ନଥିଲି, ମୁଁ ସେଇଠୁ କାନ୍ଦି କାନ୍ଦିକି ମୁଁ ଯାଇଛି ହସ୍ପିଟାଲ, ପୁଣି ରିଟର୍ନ କଲି ଆଜ୍ଞା। ଏବେ ଆଜ୍ଞା ସମସ୍ତେ ପୁରା ନୀରବ ଅଛନ୍ତି ଆଉ ପ୍ରଡ୍ୟୁସର ମାନେ ପୁରା କାନ୍ଦିଲେଣି। ଏବେ ଆଜ୍ଞା ସବୁ ୟୁଟ୍ୟୁବ୍ ମୋ ଜାଣିବାରେ ବନ୍ଦ ହେଇଯିବ ମୋତେ ଯାହା ଲାଗୁଛି। ଯେଉଁମାନେ ଯେଉଁ ପ୍ରଡ୍ୟୁସର ମାନେ ଇଣ୍ଟରେଷ୍ଟେଡ଼ ହେଇ କରୁଥିଲେ, ଏବେ ଆଉ ମାନେ କେହି ମାନେ ସମସ୍ତେ ହିଁ ଦୁଃଖରେ ଅଛନ୍ତି, କାନ୍ଦୁଛନ୍ତି। ଆଉ ତାଙ୍କ ହ୍ୟୁମାନକୁ ଛାଡ଼ି ସାରିଲା ପରେ ଆଉ ଅଲଗା ଗୀତ ମାନେ ସିଙ୍ଗର ନେଇ କଲେ ବି ଏତେ ଚାଲିବ ନାହିଁ ବୋଲି ମାନେ ସବୁ ପ୍ରଡ୍ୟୁସର ମାନଙ୍କର ଏଇଆ ଚିନ୍ତାଧାରା ଆସିଗଲାଣି।
ଦେଖନ୍ତୁ, ଲୋକେ ବଞ୍ଚିଥିବା ବେଳେ ଯେତେ ଚର୍ଚ୍ଚା ହେଉନି, ତାର ମୃତ୍ୟୁ ପରେ ଚର୍ଚ୍ଚା ଅଧିକା ହେଉଛି। ଆପଣ ଜାଣିଥିବେ, ଯେକୌଣସି ଲୋକ ହୁଅନ୍ତୁ, ଯଦି ତାର ମୃତ୍ୟୁ ହେଲା ପରେ ଆହା କେତେ ବଢ଼ିଆ ଲୋକଟା ଥିଲା, କେତେ କ'ଣ ଥିଲା, କିନ୍ତୁ ସେଇ ଲୋକ କହୁଥିବେ ଏମିତି ସେ ବିଭିନ୍ନ ପ୍ରକାର ଖରାପ କାମ କରୁଥିଲା କି ଅଲଗା କାମରେ ଲିପ୍ତ ରହୁଥିଲା, ଏମିତି କହିବେ, କିନ୍ତୁ ମଲା ପରେ ଚର୍ଚ୍ଚା ହେଉଛି। କିନ୍ତୁ ସେମିତି ଯଦି ଇଏ ଗୋଟେ କେଉଁ ବ୍ୟକ୍ତିତ୍ୱ ହେଉଛନ୍ତି ଯିଏକି ହ୍ୟୁମାନ ସାଗର, ଯିଏକି ତାଙ୍କ ବଞ୍ଚିଥିଲା କେବଳ ଗୀତର ଚର୍ଚ୍ଚା ହେଉଥିଲା, କିନ୍ତୁ ଏବେ ତାଙ୍କ ମୃତ୍ୟୁ ପରେ ବିଭିନ୍ନ ଚର୍ଚ୍ଚା ହେଉଛି। ଏବଂ ଚର୍ଚ୍ଚା କାହାକୁ ନେଇକି ପ୍ରଡ୍ୟୁସରମାନଙ୍କ ଭିତରେ ଗୋଟେ ଟଣାଉଟରା ଚାଲିଛି, ତାଙ୍କ ଭିତରେ କମ୍ପିଟିସନ୍ ଚାଲୁଛି, ସଙ୍ଗୀତ ନିର୍ଦ୍ଦେଶକ ଭିତରେ କମ୍ପିଟିସନ୍ ଚାଲୁଛି। ସେ କହୁଛି ମୁଁ ତାଙ୍କୁ ପ୍ରଥମେ ଆଣି ଗୀତ ଦେଇଥିଲି, କିଏ କହୁଛି ମୁଁ ଆଣି ତାଙ୍କୁ ପ୍ରଥମେ କାମ ଦେଉଥିଲି, କିଏ କହିଲେ ପ୍ରଥମେ ମୁଁ ତାଙ୍କୁ ଫିଲ୍ମରେ କାମ ଦେଇଛି। ବିଭିନ୍ନ ପ୍ରକାର ଚର୍ଚ୍ଚା ହେଉଛି। ଏମିତି କିଏ କହୁଛନ୍ତି ମୋ ଷ୍ଟୁଡ଼ିଓରେ ସେ ପ୍ରଥମେ ଗାଇଥିଲେ। କିନ୍ତୁ ଏବେ ଆଉ ସବୁଠୁ ବଡ଼ ଚର୍ଚ୍ଚା ହେଉଛି କ'ଣ, ଯଦି ତାଙ୍କ ଗୀତ ଅଧା ରଖିଥିବେ କିମ୍ବା ଗୀତଟା ପବ୍ଲିଶ ହେଇନଥିବ, ସେ ମଧ୍ୟ ଏବେ ଗୀତ ଛାଡ଼ି ଦେଉଛନ୍ତି। କ'ଣ ନା ଏଇଟା ହେଉଛି ହ୍ୟୁମାନ ସାଗରର ଶେଷ ଗୀତ। ଆପଣ ୟୁଟ୍ୟୁବ୍ ଦେଖନ୍ତୁ, ଯେତେ ଦେଖିବେ କ'ଣ ସମସ୍ତଙ୍କର ଶେଷ ଗୀତ ସେ ଗୋଟେ ଗାଇଛନ୍ତି। ତେଣୁ ସମସ୍ତେ ଯେଉଁ କହୁନାହାନ୍ତି ବହିଥିବା ନଈରେ କେମିତି ହାତ ଧୋଇଦେବା, ତେଣୁ ନଈଟା ବହୁଛି, ହାତ ତ ଧୋଇଦେବା କ'ଣ ଅଛି। ତେଣୁକରି ଏବେ କିନ୍ତୁ ମୁଁ ଯେଉଁ ରିଏଲି କଥା କହୁଛି, ସତ କଥା କହୁଛି, ଯିଏକି ଆପଣ ଗଣମାଧ୍ୟମରେ ଦେଖିଥିବେ ତାଙ୍କର ଚର୍ଚ୍ଚା ହେଉଛି, ସେ ହେଉଛନ୍ତି ମାନସ କୁମାର, ସଙ୍ଗୀତ ନିର୍ଦ୍ଦେଶକ, ଯିଏକି ତାଙ୍କ ପାଖକୁ ହ୍ୟୁମାନ ସାଗର ଆସିଥିଲେ ଏବଂ ସେ ହ୍ୟୁମାନ ସାଗରକୁ ରିଜେକ୍ଟ କରିଦେଇଥିଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ନା, ସତ କଥା, କାରଣ ସେତେବେଳେ ଜାଣିନଥିଲେ ହ୍ୟୁମାନ ସାଗର କିଏ, କାରଣ ତାଙ୍କୁ ଭଏସ୍ ଦରକାର ଥିଲା, ହ୍ୟୁମାନ ସାଗର ଦରକାର ନଥିଲା। କିନ୍ତୁ ତାଙ୍କ ଉପରେ କଥା ହେବା କି ହ୍ୟୁମାନ ସାଗର କେବେ ଆସିଥିଲେ ଆଉ କ'ଣ ପାଇଁ ତାଙ୍କୁ ରିଜେକ୍ଟ କରିଥିଲେ, ଆଉ ସେ ଗୀତର ତାପରେ କ'ଣ ହେଲା, ତାପରେ ହ୍ୟୁମାନ ସାଗରଙ୍କର କେମିତି ଗୋଟେ ପରେ ଗୋଟେ ହିଟ୍, ଆପଣ ଜାଣିଥିବେ ଏବେ ଯେଉଁ ହିଟ୍ ଗୀତ ଚାଲିଛି ସବୁ ହ୍ୟୁମାନ ସାଗରଙ୍କର, ତା ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ମାନସ କୁମାର ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ଭାଇ, ଆମେ ଦେଖିଲୁ ଗଣମାଧ୍ୟମରେ କି ଏମିତି କି ହ୍ୟୁମାନ ସାଗର ପ୍ରଥମେ ଆପଣ ପାଖକୁ ଆସିଥିଲେ, ଆପଣ ତାଙ୍କୁ ରିଜେକ୍ଟ କରିଦେଇଥିଲେ। କ'ଣ ସେ ଘଟଣା, କେବେର ଘଟଣା, କ'ଣ ଥିଲା ସେଟା?
ସେ ଘଟଣା ଥିଲା କ'ଣ, ଆକ୍ଚୁଆଲି ମୋର ଗୋଟେ ସ୍ୟାଡ଼ ସଙ୍ଗ ଥିଲା। ସ୍ୟାଡ଼ ସଙ୍ଗଟି ମୁଁ କ'ଣ କରିଥିଲି ନା ସଂଗ୍ରାମ ମହାନ୍ତିଙ୍କୁ ମୁଁ କହିଥିଲି, କିନ୍ତୁ ଆମର ଯେଉଁ ମାଧ୍ୟମ ଆର୍ଟ୍ସର ଥିଲେ ପପୁ ଭାଇ ରେକର୍ଡ଼ିଷ୍ଟ, ସିଏ କ'ଣ କରିଥିଲେ ହ୍ୟୁମାନ ସାଗରଙ୍କୁ ସିଏ ଡାକିଥିଲେ, କିନ୍ତୁ ମୋତେ ଆଉ ଜଣେଇ ନାହାନ୍ତି ଯେ ହ୍ୟୁମାନ ବୋଲି ଜଣେ ନୂଆ ପିଲା ଷ୍ଟ୍ରଗଲ୍ କରୁଛି, ମୁଁ ଡାକିଛି, ମୋତେ ଆଉ କିଛି କହିନାହାନ୍ତି। ଯଦି କହିନାହାନ୍ତି, ତାପରେ ସଂଗ୍ରାମ ମହାନ୍ତି ଆସି ଦୁଇ ଲାଇନ୍ ଗାଇଲେଣି, ସେତେବେଳକୁ ହ୍ୟୁମାନ ସାଗର ଆସିକି ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ ମୁଁ ତ ତାଙ୍କୁ ଚିହ୍ନିନି। ତାପରେ କ'ଣ ହେଇଛି, ମୋତେ ସେତିକିବେଳେ ପପୁ ଭାଇ କହିଲେ ଯେ, କହିଲେ ଆଉ ମାନସ ଯେଉଁ ତୁମେ ସଂଗ୍ରାମକୁ ଡାକିଦେଲେ ଠିକ୍ ଅଛି, କିନ୍ତୁ ନୂଆ ପିଲାଟା ଷ୍ଟ୍ରଗଲ୍ କରୁଥିଲା, ମୁଁ ତାକୁ ଡାକି ଦେଇଥିଲି, ହେଲା, ହ୍ୟୁମାନ ବୋଲି ଯେଉଁ ପିଲାଟା ପଛରେ ବସିଛି। ମୁଁ କହିଲି ଆରେ ମୁଁ ବି ଜାଣିନାହିଁ, ହେଲା। ତାପରେ ସିଏ ବିଚରା ସେଇଠୁ କ'ଣ କଲେ, ସେ ଗୀତ ଆଉ ଗାଇପାରିଲାନି, ବସି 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 ଆଉ ମନ ଦୁଃଖ ବି କରୁଥାନ୍ତି, ମୁଁ ଜାଣିପାରୁଥାଏ। ତାପରେ ସେ ଗୀତକୁ ଗୁଣୁଗୁଣୁ ବି ହେଉଥାନ୍ତି, ଗୁଣୁଗୁଣୁ ହେଇକିରି ତାପରେ ବସି ବସି ଫେରିକି ପଳେଇଥିଲେ।
କେବେର ଘଟଣା, କିଏ କୋଉ ମସିହା?
ଏଇଟା ଆଜ୍ଞା ନିହାତି ଯେଉଁ ସମୟରେ ଷ୍ଟ୍ରଗଲ୍ କରୁଥିଲେ, ମୁଁ କହୁଛି ପ୍ରାୟ 11 ହବ ବୋଧେ, 11 ଲାଗୁଛି ମୋତେ।
2011।
ହଁ, ବହୁତ ପୁରୁଣା ହେଲାଣି, ମନେ ପଡ଼ୁନି କଥାଟା, 11 ପାଖାପାଖି ଆଜ୍ଞା।
ଯେତେବେଳେ ଗୁଣୁଗୁଣୁ ହଉଥିଲା, ଆପଣ ତ ଦେଖୁଥିବେ କି ଗୋଟେ ପିଲାଟାକୁ ଦେଇପାରିଲି, ମନ ଦୁଃଖ ହେଲା, ସେ ପିଲାଟା ଆଉ ଗୋଟେ ପିଲା ଗାଉଛି, ସେ ଗୁଣୁଗୁଣୁ ଥିଲା ବେଳେ ଆପଣ ତାର ଏକ୍ସପ୍ରେସନ ଦେଖିଥିଲେ?
ହଁ, ମୁଁ ଦେଖିଥିଲି। ଏବଂ ତାପରେ ପରେ ସେଠୁ ଫେରିକି ଗଲା ପରେ ଭଏସ୍ ଅଫ୍ ଓଡ଼ିଶାରେ ଯେଉଁ ଗୀତ ସବୁ ଗାଇଲେ, ଗାଇଲା ପରେ କ'ଣ ହେଇଛି ନା ମୁଁ ବି ପପୁ ଭାଇ ମୋତେ କହିଲେ ମାନସ ଗୋଟେ ନୂଆ ପିଲାଟା ଷ୍ଟ୍ରଗଲ୍ କରୁଛି, ଆମେ ତାଙ୍କୁ ସପୋର୍ଟ କରିବା ଦରକାର ଆଉ ତାଙ୍କ ପାଇଁ ବି ଗୋଟେ ଗୀତ।
ଗୀତ ତମେ ଯେମିତି ହେଲେ ଦେବ। ତାପରେ ମୁଁ ବି ମନେ ମନେ ଭାବିଲି କୋଉଦିନଟାକୁ ଡାକିବି। ତାପରେ ପରେ ଦେଖିଲି ଭଏସ୍ ଅଫ୍ ଓଡ଼ିଶାରେ ଗୀତ ଗାଉଛନ୍ତି, ଭଲ ହାଇ ପିଚ୍ ଗୀତ ଗାଉଛନ୍ତି, ହେଲା କି। ତାପରେ ହାଇ ପିଚ୍ ଗୀତ ଯେତେବେଳେ ମୁଁ ଗୋଟେ କ'ଣ କଲି, ଗୋଟେ ସ୍ୟାଡ଼୍ ସଙ୍ଗ୍ କମ୍ପୋଜିସନ୍ କଲି। କମ୍ପୋଜିସନ୍ କରିକି ମୁଁ ଦିନେ ପିକେ ବୋଲି ଜଣେ ସିଙ୍ଗର ଥିଲେ, ସିଏ ବି ସେଇ ଭଏସ୍ ଅଫ୍ ଓଡ଼ିଶାରେ ଗାଉଥିଲେ। ମୁଁ ପିକେଙ୍କୁ କହିଲି ଯେ ଆଉ ପିକେ, ସେ ଯେଉଁ ପିଲାଟି ଗାଉଛନ୍ତି ହ୍ୟୁମାନ ସାଗର, ସେ ଭଲ ହାଇ ପିଚ୍ ଗୀତ ଗାଉଛନ୍ତି, ଟିକେ ତାଙ୍କ ନମ୍ବରଟା ଆଣି ମୋତେ ଦେବ। ସିଏ ବି କହିଲେ ହଁ ସାର୍, ମୁଁ ଗୋଟାଏ ଦିନ ଭିତରେ ଆଣିକି ଦେବି। ତାପରେ ଆଣିକି ମୋତେ ଦେଇଥିଲେ। ମୁଁ ତାଙ୍କୁ ଆଲବମ୍ ଗୀତଟି ସେଇ ସମୟରେ କରିଥିଲି। କିନ୍ତୁ ସେଇ ସମୟରେ ଗୋଟାଏ କଥା କହିବି, ପ୍ରେମାନନ୍ଦ ସାର୍ ଆଉ ଅଭିଜିତ ମଜୁମଦାର ସାର୍, ଆମର ଚନ୍ଦ୍ରକାନ୍ତ ଭାଇ, ସେମାନେ ବି ଫିଲ୍ମ ପାଇଁ ସେ ତାଙ୍କର ଯୋଗାଯୋଗ କରିଥିଲେ। ଫିଲ୍ମ ପାଇଁ ମୁଁ ଯେତିକି ଶୁଣିଛି, ତାଙ୍କ ଟ୍ରାକ୍ ଫ୍ରାକ୍ ଚାଲିକି ସେ ତାଙ୍କର ରିହର୍ସାଲ୍ ଯେଉଁଟା କରନ୍ତି କରୁଥିଲେ, ମାନେ ସିଟିଂରେ ବସିଥିଲେ। କିନ୍ତୁ ମୁଁ ସେଇ ସମୟରେ ତାଙ୍କ ଭଏସ୍ଟା ଯେହେତୁ ଶୁଣିଥିଲି, ଆଲବମ୍ ଅନୁସାରେ ଏଇଟା ଆଜ୍ଞା ପ୍ରଥମ ଗୀତ ଯେଉଁଟା ଓ ମାହିରେ ଗୀତ ଯେଉଁଟା ମୁଁ ରିଲିଜ୍ କଲି।
ଓ ମାହିରେ, ଓ ମାହିରେ, ମାହିରେ।
ଓ ମାହିରେ ଗୀତ ଆମେ ଶୁଣିଥିଲୁ, ବହୁତ ବଢ଼ିଆ ଗୀତ, ଯୋଉଟାକି ହ୍ୟୁମାନଙ୍କ ମାନେ ରିଅଲ ଜୀବନ ଉପରେ ସେଇଟା ପୁରା ପ୍ରଭାବ ପକାଉଛି। ଆଚ୍ଛା, ଏ ଗୀତଟା 13 ବର୍ଷ କୁହାଯାଉଛି, 13 ବର୍ଷ ହେଲା ଗୀତଟା ପଡ଼ିଥିଲା। ହଠାତ୍ କାହିଁକି ଆପଣ ମନ ହେଲା କି ଏଇଟା ରିଲିଜ୍ କରିବା ପାଇଁ? କ'ଣ ପାଇଁ ଗୀତଟା ଅଟକି ଯାଇଥିଲା?
ଦେଖନ୍ତୁ, ସେତେବେଳେ ଆଜ୍ଞା ଷ୍ଟୁଡ଼ିଓ ଭର୍ସନ ବୋଲି କିଛି ନଥିଲା, ହେଲା କି। ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଲୋକ ବି କେହି ଜାଣିନଥିଲେ, ସେଥିପାଇଁ ରିଲିଜ୍ ହେଇପାରୁନଥିଲା। ମୁଁ ଗୋଟେ ଗୀତ କରିଦେଇଥିଲି, ଆକୁ ଲେଖିଥିଲେ ଆମର ସୁଶାନ୍ତ ସାହୁ, ଭଲ ଲେଖିଥିଲେ। ସାର୍ ବି କହିଲେ ଗୋଟେ ଭଲ ସିଙ୍ଗର ନେଇ କର, ମିଡ଼ିୟମ୍ ସିଙ୍ଗର ହଉ ବରଂ। ମୁଁ ଯେହେତୁ ଭଏସ୍ ଅଫ୍ ଓଡ଼ିଶା ପିଲାଙ୍କୁ ଦେଖିଥିଲି, ତା ପୂର୍ବରୁ ବି ଭଏସ୍ ଅଫ୍ ଓଡ଼ିଶା ପିଲା ବହୁତ ଚାନ୍ସ ଦେଇଛି ତା ପୂର୍ବରୁ ବି, ହେଲା କି। ସେଥିପାଇଁ ସେ ଗୀତଟା ପଢ଼ିବାର କାରଣ ଏଇଆ ଯେ ଯେତେବେଳେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ନଥିଲା, ମୁଁ ଗୋଟେ ନର୍ମାଲ୍ ଗୋଟେ ୱେବସାଇଟ୍ କି ଦେଇ ଦେଇଥିଲି। ସେ ୱେବସାଇଟ୍ ବାଲା ରିଲିଜ୍ କରିଥିଲେ, ପୁଣି କିଛି ଦିନ ପରେ ତାକୁ ରିମୁଭ୍ କରିଦେଇଛନ୍ତି। ତାପରେ ହ୍ୟୁମାନ ଯେତେବେଳେ ଚାଲିଗଲେ, ଆମେ ତ ଦେଖିଲୁ ଆମେ ହୀରାକୁ ହରେଇଲୁ, ଆଉ ତ ସେଇଭଳିଆ ଭଏସ୍ ମିଳିବ ନାହିଁ, କାହିଁକି ସେ ମାନେ ପଡ଼ିକି ରହିବ ସେ ଗୀତଟି। ଦେଖିଲା ବେଳକୁ ଗୋଟେ ଡିଭିଡ଼ିରେ ଅଛି, 200-300 ଡିଭିଡ଼ି ପଡ଼ିଛି, ତା ଭିତରୁ ଖୋଜିକି ମୁଁ ପାଇଲି। ପାଇଲା ପରେ ମୁଁ କହିଲି ନାଇଁ କରିଦେବା। ସେ ଗୀତ ଯେହେତୁ ଆଗକାଳିଆ ଷ୍ଟାଇଲ୍ ଟିକେ ହେଇଥିଲା ଆଉ ମିକ୍ସିଂ ଟିକେ ମାନେ ପୁରୁଣା ଷ୍ଟାଇଲ୍ ହେଇଥିଲା, ପୁଣି ଥରେ ତାକୁ ମିକ୍ସିଂ ଆଉ ଟିକେ କରାଗଲା, ଯେଉଁଟା ଭଏସ୍ ମିକ୍ସିଂଟା କରିକି ତାକୁ ଆଜ୍ଞା ଆମେ ରିଲିଜ୍ କରିଦେଲୁ।
ଆଉ ଯେତେବେଳେ ସେ ଓ ମାହିରେ ଗୀତଟା ଆପଣ ତାଙ୍କ ସାଙ୍ଗେ ଡିସ୍କସନ୍ କରୁଥିଲେ, ସେତେବେଳେ କ'ଣ ସେତେବେଳେ ସ୍ଥିତି କ'ଣ ଥିଲା ତାଙ୍କର? ସେତେବେଳେ ହ୍ୟୁମାନ କେମିତି ଦେଖାଯାଉଥିଲେ, କେମିତି ଗୀତ ଗାଉଥିଲେ? ଓ ମାହିରେ ଆଉ ସବୁ କିଏ କିଏ ସବୁ ରହିଛନ୍ତି, ତାର ଲେଖିଛନ୍ତି କିଏ ତାକୁ?
ହଁ, ଲେଖିଛନ୍ତି ସୁଶାନ୍ତ ସାହୁ। ଆଉ ହ୍ୟୁମାନ ଫାଷ୍ଟ ଫାଷ୍ଟ ଯେତେବେଳେ ଗାଉଥିଲେ, ସେ ଭାରି ଖୁସି ଥିଲେ, ଭାରି ପିଚ୍ ଗୀତ। ମୋତେ ବି ଭାରି ମାନେ ଗାଇ ସାରିଲା ପରେ ଭଲ ଲାଗିଲା। ମୁଁ ଚିନ୍ତା କଲି ଯେ ତାଙ୍କୁ ଫେରେଇ ଦେଇଥିଲି, ପୁଣି ଡାକିଲି। ତାପରେ ପରେ ଆଉ ଗୋଟେ କଥା କହିବି, ଯେତେବେଳେ ମୁଁ ଫେରେଇ ଦେଇଥିଲି, ଏବେ ବି ସେ କଥା ଚିନ୍ତା କରେ, ମାନେ ଯେତେବେଳେ ବଞ୍ଚିଥିଲେ ମୁଁ କେତେ ବଡ଼ ଲୋକକୁ ମୁଁ ଫେରେଇ ଦେଇଥିଲି, ମାନେ ଗୋଟେ ହୀରା ସିଏ, ମାନେ ତାଙ୍କ ଟ୍ୟାଲେଣ୍ଟ ଆଗରେ କାହା ଟ୍ୟାଲେଣ୍ଟ ହେବନି, ମିଶିବନି କହିବାକୁ ଗଲେ କୌଣସି ସିଙ୍ଗର ସାଙ୍ଗରେ ଆମ ଓଡ଼ିଶାରେ ମିଶିବ ନାହିଁ। ମୁଁ ସେଭଳିଆ ଲୋକକୁ ଫେରେଇ ଦେଇଥିଲି, କିନ୍ତୁ ସିଏ ପଛରେ ଏତେ ନାଁ କରିବେ ବୋଲି ଜାଣିନଥିଲି ଆଜ୍ଞା, ବୁଝିଲେ କି। ତାପରେ ପରେ ମୁଁ 200 ଗୀତ ତାଙ୍କ ସାଙ୍ଗେ ସ୍ୟାଡ଼୍ ସଙ୍ଗ୍ କରିଛି। ସେ ଗୀତ ସେତେବେଳେ ସବୁ ହିଟ୍ ହେଇଛି।
ଆଚ୍ଛା, ଯେତେବେଳେ ଆପଣ ଯୋଉ ଓ ମାହିରେ ଗୀତଟା କରିଥିଲେ, ସେତେବେଳେ ତ ପ୍ରଥମ ଗୀତଟା ମାନେ ମାର୍କେଟକୁ ଆସିଲାନି। ହ୍ୟୁମାନ କହିଥିବେ, ଭାଇ ସେ ଗୀତଟା କଲ, ମାର୍କେଟକୁ ଛାଡ଼ିଲନି, ମୋର ପ୍ରଥମ ଗୀତ ତମ ସାଙ୍ଗରେ, ସେତେବେଳେ ଆପଣ କ'ଣ କହୁଥିଲେ?
ହଁ, ନାଇଁ, ମୋତେ 2-3 ଥର କହିଛନ୍ତି, କାରଣ ସେଇ ସମୟରେ ଫିଲ୍ମ କାମ ବି ଚାଲିଲା, ସେ ଫିଲ୍ମରେ ମନ ଧ୍ୟାନ ଦେଲେ। କିନ୍ତୁ ତାପରେ ଯେଉଁ ଡବିଂ ଥାଏ, ମୋତେ ପଚାରନ୍ତି ଆଉ ସାର୍ ସେଟା ରିଲିଜ୍ ହେଲାଣି? ମୁଁ କହିଲି ହଁ ହବ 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 କହିଥିଲି, କିନ୍ତୁ ସେଇଟା ହେଇପାରିନଥିଲା ଆଜ୍ଞା।
ଆଚ୍ଛା, ଆପଣଙ୍କର ପ୍ରାୟ ପ୍ରାୟ ଯୋଉ ହିଟ୍ ଗୀତ ସବୁ କ'ଣ କ'ଣ ସବୁ ହ୍ୟୁମାନ ଗାଇଛନ୍ତି, ଆମେ ଟିକେ ଦର୍ଶକ କହିବେ ଟିକେ।
ଆଜ୍ଞା, ସେମିତି କହିବାକୁ ଗଲେ ତ 200 ଗୀତରୁ ସବୁ ଗୀତ ମନେ ନାହିଁ, ତଥାପି କେତେଟା ଗୀତ କହିଦେଉଛି, ଯେମିତିକି ଏବେ ସେ ଚାଲିଗଲେ ଯେଉଁଟା, ଆଜି ରାତି ଗଲେ ପାହି,
ଜଳିବ ମୋ ଜୁଇ, ଜଳିବ ମୋ ଜୁଇ।
ତାପରେ କେମିତି ଭୁଲିବି ସେ ଅଭୁଲା ଦିନ, କେମିତି ଭୁଲିବି ସେ ଅଭୁଲା ଦିନ,
ତୋ ହୃଦୟରେ ଦିନେ ଥିଲା ମୋ ପାଇଁ ପ୍ରେମ।
ତାପରେ ଧନୀ କି ଗରିବ ପ୍ରେମରେ, ଏମିତି ବଧୂ ବେଶ ବଧୂ ବେଶ, ଏମିତି ଅନେକ ସ୍ୟାଡ୍ ସଙ୍ଗ ଅଛି, ଡ୍ୟାନ୍ସ ଗୀତ ବି ଅଛି, ଲୁବୁନ ଟୁବୁନ ଯେଉଁଟା କରିଛନ୍ତି, ଏମିତି ବହୁତ ପ୍ରକାର ଗୀତ ଅଛି ଆଜ୍ଞା।
ଲାଷ୍ଟ କେବେ ଆପଣଙ୍କର ଭେଟ ହେଇଥିଲା ହ୍ୟୁମାନ ସାର୍ ସାଙ୍ଗରେ, ଯୋଉଟା କି ସେ ଆସି ଗୀତ ଗାଇଥିଲେ କି କଥାବାର୍ତ୍ତା ହେଇଥିଲେ, ଲାଷ୍ଟ କହିବି?
ଲାଷ୍ଟ ଦେଖନ୍ତୁ, ଲାଷ୍ଟ ମୁଁ କଥା ଗୋଟେ ଗୀତ ଗାଇଥିଲେ ବର୍ଷେ ହବ। ମୁଁ କୋଉଥିରେ କରିଥିଲି ଉଣା, ହୃଦୟହୀନା ଥିଲା ଟାଇଟେଲଟା, ସେଇଟା ଶେଷ ଥରକ। ତାପରେ ମୁଁ ଟିକେ ବମ୍ବେ ପଳାଏ, ମୋର ହିନ୍ଦୀ ଗୀତ ମରାଠୀ ଗୀତ ସେଠି କରେ ନା, ମୋତେ ଡାକନ୍ତି ପଳାଏ। ମୁଁ ସେଥିପାଇଁ ବର୍ଷେ ଆସିପାରିନଥିଲି ଲାଷ୍ଟ ବର୍ଷେ। କିନ୍ତୁ କଥା ହେଇଥିଲି କି କେତେବେଳେ ନା ଦଶହରା ବେଳେ କଥା ହେଇଥିଲି ଥରେ। ହ୍ୟାଲୋ।
ଆଜ୍ଞା ସାର୍, ପ୍ରଣାମ ସାର୍।
ହଁ, ପ୍ରଣାମ। ସ୍ୟାଡ୍ ସଙ୍ଗ ଗୋଟେ ଭଲ ସ୍ୟାଡ୍ ସଙ୍ଗ କରିଥିଲି ଏତେ ଦିନ ପରେ।
ଆଜ୍ଞା, ଆପଣଙ୍କ ଦେଖା ଦର୍ଶନ ନାହିଁ, ଗୋଟିଏ ବର୍ଷ ହେଇଗଲା।
ମୁଁ ମଝିରେ କଲ୍ କରିଥିଲି, ପପୁ ତ ସେତେବେଳେ ରିସିଭ୍ କରିଥିଲେ। ପପୁ ପ୍ରାୟ କହୁଥିଲେ ନାଇଁ ହେଇପାରିବନି, ହେଲା କି।
ଆଚ୍ଛା।
ହଁ, କହୁଥିଲେ ମାନେ ପ୍ରୋଗ୍ରାମ ଅଛି ଭାଇଙ୍କର, ଏଇଟା ସେଇଟା ଏମିତି କହୁଥିଲେ।
ହଁ, ଶୋ ତ ଥିଲା ଆଜ୍ଞା, ହଁ।
ହଁ, ମୁଁ କହିଲି ମିଲନ ଭାଇଙ୍କ ପାଖରେ କରିବା ନା ସ୍ମୃତି ଭାଇ ପାଖରେ କରିବା, କୋଉଠି କରିବା ଆଉ କୋଉ ସମୟ?
ଯୋଉଠି ଆପଣଙ୍କୁ ସୁଇଟେବଲ ଲାଗିବ।
ହଁ, ନାଇଁ, ମାନେ ସମୟ କେବେ ମିଳିବ?
5 ତାରିଖ ପରେ କହୁଛି ସାର୍ ଆପଣଙ୍କୁ, ପରଦିନ ପରେ।
5 ତାରିଖ ପରେ କରିଦେବା ତ?
ଆଜ୍ଞା ସାର୍, ସିଓର।
ହଉ, ମୋତେ ଟିକେ ଜଣେଇବେ।
ବିଲକୁଲ ସାର୍, ବିଲକୁଲ। ଆପଣ ଭଲ ଅଛନ୍ତି ତ?
ହଁ, ଭଲ ଅଛି। ହଉ।
Okay sir.
ରଖିଲି।
ଆପଣ ଯୋଉ ବର୍ଷେ ତଳେ ଯୋଉ ହ୍ୟୁମାନ ସାଗରକୁ ଆଣିକି ମାନେ ଗୀତ ଗାଉଥିଲେ, ସେତେବେଳେ ତାଙ୍କର ହେଲ୍ଥ କଣ୍ଡିସନ କେମିତି ଥିଲା?
ସେତେବେଳେ ମାନେ ଟିକେ ପତଳା ଥିଲା, କିନ୍ତୁ ଦେହ ଭଲ ଥିଲା, ଦେହ ଖରାପ ନଥିଲା। ଦେହ ଖରାପ ତ ଆମେ ରିସେଣ୍ଟଲି ଆମେ ସବୁ ଜାଣିଲୁ ଆଉ।
କେତେଟା ଜାଗାରେ ଦେଖିଛୁ, କେତେଟା ଷ୍ଟୁଡ଼ିଓରେ ହ୍ୟୁମାନ ସାଗର ବସିକି ଗୀତ ଗାଉଛନ୍ତି, ଯୋଉଟାକି କିଛି ଭାଇରାଲ ହେଉଛି। ସେମିତି ଆପଣଙ୍କର ଷ୍ଟୁଡ଼ିଓରେ ଯେତେ 200 ଗୀତ ଯଦି ବା ଗାଇଛନ୍ତି, କେବେ ସେମିତି ସ୍ଥିତି ଆସିଛି କି ଭାଇ ମୁଁ ଠିଆ ହେଇପାରୁନି, ମୋତେ କଷ୍ଟ ଲାଗୁଛି, ଆଜି ଟିକେ ବସି ଗାଇବି?
ନାଇଁ ଆଜ୍ଞା, ସେମିତି ନାଇଁ, ଠିଆ ହେଇକି ଗାଇଛନ୍ତି। ବସିକି ଗାଇବା ମୋ ଗୀତରେ କାହିଁ ସେମିତି ଦେଖିନି ଆଜ୍ଞା।
ବସି ଗାଇଲେ କ'ଣ ଗୀତ ସେଇ ଏକ୍ସପ୍ରେସନ୍ ଆସିବ, ସେଇ ଯୋଉ ଆପଣ ଯୋଉଟା ଭାବୁଥିବେ ସେଇ ପିଚ୍ ଆସିବ?
ନାଇଁ, ବସିକି ଗାଇଲେ ତ କେବେ ମାନେ ଆସିବନି। ମାନେ ଯେଉଁ ଡେପ୍ଥଟା ଯେଉଁ ଭିତରୁ ଆସେ, ଭଲ ଆସିବନି। ସେ କ'ଣ ପାଇଁ ବସିଥିଲେ, ହୁଏତ ତାଙ୍କ ଦେହ ଖରାପ ଥିବ, ସେଇଟା ମୁଁ ଆଜ୍ଞା ଦେଖିନି ଆଜ୍ଞା।
କିନ୍ତୁ ମ୍ୟୁଜିକ୍ ଡାଇରେକ୍ଟର କେମିତି ତାକୁ ମାନେ କହିଲେ କି ହଁ ଭାଇ, ବସିକି ତମେ ଗାଇଲେ ବି ଚଳିବ ବୋଲି, ସେ ତ କହିଥିବେ କିଛି?
ତାଙ୍କ ଦେହ ଖରାପ ଥିବ ସେଇ ସମୟରେ, ଯେହେତୁ ହ୍ୟୁମାନ ପୁରା ଇମ୍ପୋର୍ଟାଣ୍ଟ ଥାନ୍ତି ଆଉ ହ୍ୟୁମାନ ସମୟ ଦେଇପାରନ୍ତି ନାହିଁ, ଯାହା ଗୀତ ଅଛି ପ୍ରଡ୍ୟୁସର ମାନେ ବି ଚାହାନ୍ତି ଯେ ହ୍ୟୁମାନ ଆମର ଦରକାର, ସେଥିପାଇଁ ବୋଧେ ମ୍ୟୁଜିକ୍ ଡାଇରେକ୍ଟର ମାନେ ଚାହୁଁଥିବେ।
ଏ ଯୋଉ ହ୍ୟୁମାନ ଯେତେବେଳେ ଆପଣଙ୍କର ଗୀତ ଗାଉଛନ୍ତି, ଲାଷ୍ଟ ଗୋଟେ ବର୍ଷ କଥା କହୁଛି, ଆପଣ ପେମେଣ୍ଟଟା ହ୍ୟୁମାନ ସାଗରରୁ ଡାଇରେକ୍ଟ କରନ୍ତି ନା ତାଙ୍କର ପିଏ ମ୍ୟାନେଜର ଯିଏ ତାଙ୍କୁ ପେମେଣ୍ଟ କରୁଥିଲେ?
ଫାଷ୍ଟରେ ମୁଁ ହ୍ୟୁମାନକୁ ଡାଇରେକ୍ଟ ଦେଉଥିଲି, ତାପରେ ତାଙ୍କ ମ୍ୟାନେଜରଙ୍କୁ ଦିଆ ହୁଏ ଆଜ୍ଞା।
ପ୍ରକୃତରେ ହ୍ୟୁମାନ ସେ ଚାହୁଁଥିଲେ ମାନେ ନ ଯିବା ପାଇଁ ନା ଷ୍ଟେଜ୍ ପ୍ରୋଗ୍ରାମକୁ ଯେଉଁ ବୁଝାବୁଝି କରୁଛନ୍ତି ସେମାନେ ଡାକୁଛନ୍ତି, ନା ପଇସା ନେଇଛୁ ମାନେ ଯେମିତି ହେଲେ ଭାଇ ତମକୁ ଯିବାକୁ ପଡ଼ିବ, ଖାଲି ହାତଟା ହଲେଇ ଦିଅ, କ'ଣ ଆପଣ ଭାବୁଛନ୍ତି?
ନା, ସେଇଟା ତ ନିଶ୍ଚିତ ଭାବେ ଯଦି ସେ ଆଡ଼ଭାନ୍ସ ରଖିଦେଇଛନ୍ତି, ସେଇଟା ସେଥିପାଇଁ ସେ ବାଧ୍ୟ ହେଇ ଯାଇଛନ୍ତି। କିନ୍ତୁ ଯିବା କଥା ନୁହଁ, ଦେହ ଅସୁସ୍ଥ ମାନେ ଯିବା କଥା ନୁହେଁ। ଏଇଟା ଯିଏ ବି ମ୍ୟାନେଜମେଣ୍ଟ କରୁଛନ୍ତି ତାଙ୍କର ଭୁଲ ନିଶ୍ଚିତ ଭାବରେ, କିନ୍ତୁ ଯିବା କଥା ନୁହେଁ।
କିନ୍ତୁ ଆପଣ ଦେଖୁଥିବେ, ଆପଣ ବି କହୁଛନ୍ତି ମୂଲ୍ୟବାନ ହୀରା ହରେଇଲୁ, କିନ୍ତୁ କାହା ପାଇଁ ଆପଣ ମାନେ କାହା ପାଇଁ, କାହାର ଅବହେଳାରୁ ଆଜି ଏତେ ବଡ଼ ଯେଉଁ କୋହିନୂର ହୀରା ଆମେ ହରେଇଲୁ, ଆପଣଙ୍କ ମତରେ କ'ଣ କାହା ପାଇଁ?
ଦେଖନ୍ତୁ, ସେମିତି କହିବାକୁ ଗଲେ ତ ଅନେକ କଥା ମାନେ ସାମ୍ନାକୁ ଆସୁଛି। ଯେବେଠାରୁ ମୁଁ ଗୋଟେ କଥା ଜାଣିଛି, ଯେବେଠାରୁ ମାନେ ତାଙ୍କ ୱାଇଫ୍ ତାଙ୍କ ସାଇଡ଼୍ ହେଲେ, ସେବେଠାରୁ ସେ ଡିପ୍ରେସନ୍ ରହିଲେ। ତାପରେ ପରେ ତ ସବୁ ଅଲଗା କଥା ଅଛି, ଆପଣମାନେ ଜାଣିଥିବେ। ତାପରେ ପରେ ଦେହ ଖରାପ ହେଲା।
ନା, ୱାଇଫ୍ ତ ଗଲା ପରେ ତାପରେ ଆଉ ଜଣେ ମହିଳା ସିଙ୍ଗରଙ୍କ ନାଁ ଆସୁଥିଲା, ସେ ତାଙ୍କ ସାଙ୍ଗେ ରହୁଥିଲା, ସେଇଟା ଅଲଗା କଥା। କିନ୍ତୁ ସେତେବେଳେ କେୟାର ନେବା କଥା କିଏ ନେବା କଥା? କାରଣ ସେପଟେ ୱାଇଫ୍ ଦୂରରେ ଥିଲେ, ମା ଦୂରରେ ଥିଲେ, ଏବେ ଗୋଟେ ଜାଗାରେ ଯେଉଁ ରହୁଥିଲେ, କିଛି ଗୋଷ୍ଠୀ ରହୁଥିଲେ କି ତାଙ୍କର ପିଏ ମ୍ୟାନେଜର, ସେମାନେ ବି କେୟାର ନେବା କଥା।
ନିଶ୍ଚିତ ଭାବରେ ଆଜ୍ଞା, ସେମାନେ ତ ଯେହେତୁ ପାଖେ ପାଖେ ଅଛନ୍ତି ମାନେ ସେଇମାନେ ତ ଆଗ କେୟାର ନେବା କଥା ଆଜ୍ଞା, ନିଶ୍ଚିତ ଭାବରେ।
ହେଲେ କ'ଣ ପାଇଁ ଆପଣ ଭାବୁଛନ୍ତି ହ୍ୟୁମାନଙ୍କ ଦେହ ଅସୁସ୍ଥ? ହଠାତ୍ ତ ଗୋଟେ ଲୋକ 3 ଦିନରେ ମୃତ୍ୟୁ ହେବ କି? ତା ପୂର୍ବରୁ ସିମ୍ପଟମ୍ ଦେଖେଇଥିବ, ତା ପୂର୍ବରୁ ମେଡ଼ିକାଲ ନେଇଥିବେ କି କ'ଣ କହିଥିବେ, ସେଗୁଡ଼ା କ'ଣ ପାଇଁ ଆପଣ ମାନେ କହୁଛନ୍ତି ମାନେ ଲୋକଲୋଚନ ନ ଆସିକି ହଠାତ୍ ଗୋଟେ ଲୋକ ଏମିତି ହେଲା?
ସେଇଟା ତ ଦେଖନ୍ତୁ ଆଜ୍ଞା, ଯେଉଁମାନେ ପାଖେ ପାଖେ ରହୁଛନ୍ତି ସେଇମାନେ ତ ନିଶ୍ଚିତ ଭାବରେ ଜାଣିଥିବେ। ଆମେ ତ ଆଜ୍ଞା ଦୂରରେ, ଯେତିକି ସମୟ ଆମେ ରେକର୍ଡ଼ିଂ ଥାଏ ସେଇ ସମୟରେ ଆମେ ଯେତିକି କ୍ଲୋଜ୍ ଥାଏ, ଯେତିକି 4ଟା 5ଟା ଗୀତ ଯେଉଁ ଦିନକୁ ଯେତିକି ଯାହା ଥାଏ, ସେଇ ସମୟଟା ଆମେ କ୍ଲୋଜ୍। ତେଣିକି ତାଙ୍କ ପାଖାପାଖି ଯେଉଁମାନେ ଜଡ଼ିତ ସେମାନେ ନିଶ୍ଚିତ ଭାବରେ ମାନେ ତାଙ୍କୁ ଜଗିବା କଥା କି ଯତ୍ନ ନେବା କଥା।
ଆପଣ ଦେଖୁଥିଲେ ଯେତେବେଳେ ହ୍ୟୁମାନ ସାଙ୍ଗେ କଥାବାର୍ତ୍ତା କରୁଥିଲେ, ଲାଗୁଥିଲା କି ହ୍ୟୁମାନ ଟିକେ ଡିପ୍ରେସନରେ ଅଛନ୍ତି, ପ୍ରେସରରେ ଅଛନ୍ତି, କିଛି ଗୋଟେ କଥାବାର୍ତ୍ତାରେ କେବେ ଫିଲ୍ କରିଛନ୍ତି ତାଙ୍କର?
ଶେଷ ଆଡ଼କୁ ଆଜ୍ଞା ଲାଗିଛି। ଯେଉଁ ଲାଷ୍ଟ ଗୀତ ଯେଉଁଟା ମୁଁ କହିଲି, ଯେଉଁଟା ହୃଦୟହୀନ ଗୀତ ଗାଇଥିଲେ, ମୋର ଶେଷ ଗୀତ ଯେଉଁ ଗାଇଥିଲେ, ଶେଷ ମାନେ ବର୍ଷକ ପୂର୍ବ କଥା କହୁଛି, ସେଇ ଗୀତରେ ପୁରା ଡିପ୍ରେସନ୍ ଲାଗୁଥିଲେ। କାରଣ ସେ ଆଗରୁ ଯେତେବେଳେ ଆସନ୍ତି ହସ ଖୁସି ମଜା କେତେ ଆମର ହୁଏ, ସେ ଭାରି ସାଇଲେଣ୍ଟ ବସୁଥିଲେ, ସାଇଲେଣ୍ଟ ଆସୁଥିଲେ, ତ ସେବେଠାରୁ ଲାଗୁଥିଲା ଡିପ୍ରେସନ୍ କିଛି।
ଆପଣ ତ ପଚାରିଥିବେ, ଆରେ ହ୍ୟୁମାନ କ'ଣ ଏ ଚେହେରା କ'ଣ ଏତେ ଝଡ଼ି ଝଡ଼ି କ'ଣ ଏମିତି?
ଚେହେରା ପାଇଁ ପଚାରିଲି, କହିଲେ କିଛି ହେଇନି ସାର୍, ଏ କଥା କହିଲେ ଆଜ୍ଞା। ପଚାରିଥିଲି, ସେ ବି ପଚାରିଥିଲି।
ଆଉ ଯୋଉ କୁହାଯାଉଛି ଅର୍ପିତା ଚୌଧୁରୀ କଥା, ସେ ବି ଜଣେ ମହିଳା ସିଙ୍ଗର, ସେ କେବେ ଆପଣଙ୍କ ଷ୍ଟୁଡ଼ିଓରେ ଗୀତ ଗାଇଛନ୍ତି? ତାଙ୍କ ଭିତରେ କିଛି ମାନେ ମିଶିକି ଡୁଏଟ୍ ଗାଇଛନ୍ତି ନା ଏକୁଟିଆ ଗାଇଛନ୍ତି?
ଅର୍ପିତା ବି ମୋର ବହୁତ ଗୀତ ଗାଇଛନ୍ତି, 30-40ଟା ଗୀତ ଗାଇଛନ୍ତି, କିନ୍ତୁ ସୋଲୋ ଗାଇଛନ୍ତି, ଡୁଏଟ୍ ହ୍ୟୁମାନଙ୍କ ସାଙ୍ଗରେ ପଡ଼ିନି, ସେମିତି ଯୋଗ ପଡ଼ିନି।
ଅର୍ପିତା କେମିତି କ'ଣ, ଯେମିତି ଲୋକ ପ୍ରଚାର କରୁଛନ୍ତି ଅର୍ପିତା କେମିତି ଗୀତ ଗାଉଛନ୍ତି, କେମିତି କ'ଣ ତାଙ୍କର କ'ଣ ସେମିତି ଆପଣଙ୍କ ହିଟ୍ ଗୀତ କୋଉଟା ତା ଭିତରେ ଅଛି?
ନାଇଁ, ଅର୍ପିତାଙ୍କ ହିଟ୍ ଗୀତ କିଛି ନାହିଁ, ସେମିତି ମିଡ଼ିୟମ୍ ଭଜନ ବହୁତ ଗାଇଛନ୍ତି ଆଉ ସ୍ୟାଡ଼ ସଙ୍ଗ ଗାଇଛନ୍ତି। ସ୍ୟାଡ଼ ସଙ୍ଗ ଭ୍ୟୁଜ୍ ଭଲ ଯାଇଛି ଅର୍ପିତାଙ୍କର, ଆଉ ରୋମାଣ୍ଟିକ୍ ବି ଗାଇଛନ୍ତି।
ଏମ୍ସରେ ଯେତେବେଳେ ପଡ଼ିଥିଲେ ସେତେବେଳେ ଆପଣଙ୍କୁ ଖବର ଆସିଥିବ ହ୍ୟୁମାନ ସାଗର ଏମ୍ସରେ ମାନେ ଚିକିତ୍ସିତ ହେଉଛନ୍ତି। ତାହେଲେ ଗୋଟେ କଥା, ଆପଣ ଯେତେବେଳେ ଶୁଣିଥିଲେ, କେତେବେଳେ ଶୁଣିଲେ ହ୍ୟୁମାନଙ୍କ ଅବସ୍ଥା ଏମିତି, ହ୍ୟୁମାନ ହଠାତ୍ ଚାଲିଗଲେ, ସେତେବେଳେ ଆପଣଙ୍କ ରିଆକ୍ସନ୍ କ'ଣ ଥିଲା?
ନାଇଁ, ଫାଷ୍ଟ ଯେତେବେଳେ ଦେହ ତ ଖରାପ ଥିଲା, ମୁଁ ଶୁଣିଲି ମାନେ ମୋର ଛାତି ଦମଦମ ଆରମ୍ଭ ହେଲା। ମୁଁ ଆଗ ଗୋଡ଼ ହାତ ଧୋଇକି ମାନେ କ'ଣ କହିଲେ ଧୂପ ଲଗେଇଲି ଠାକୁରଙ୍କ ପାଖରେ, ପ୍ରଭୁ ତାଙ୍କୁ ଭଲ କରିଦିଅନ୍ତୁ ବୋଲି ପ୍ରଥମେ। ତାର 2 ଦିନ ପରେ ଯେତେବେଳେ ସେ ଚାଲିଗଲେ, 2 ଦିନ 3 ଦିନ ପରେ ମୁଁ ଯାଇଥିଲି, ମୁଁ ସେଠି ପହଞ୍ଚି ସାରିଛି, ତାପରେ ସେ ଯାଇଛନ୍ତି। ମୁଁ ଯେତିକି ଜାଣିଛି, ମୁଁ 8:30ରେ ଗଲି, 9ଟା କେତେରେ ଗଲେ। ତାପରେ ତ ଶୁଣିଲା ପରେ ମାନେ ମୋର ଆଉ ଧୈର୍ଯ୍ୟ ବୋଲି ନଥିଲା, କାରଣ ଯେହେତୁ ଏତେ ଗୋଟେ କ୍ଲୋଜ୍, ଏତେ ଗୀତ ଗାଇଛନ୍ତି, ମୁଁ ଆଉ ଧୈର୍ଯ୍ୟ ହିଁ ଧରିପାରିନଥିଲି।
ମୁଁ ବି ରହିଲି ପୁରା 3ଟା ରାତି ପର୍ଯ୍ୟନ୍ତ, ତାଙ୍କ ଘର ପାଖକୁ ବି ଆମେ ଗଲୁ ସିଡ଼ିଏ। ସେ ତାପରେ ତାଙ୍କ ଶବ ଗଲା, 3ଟା ବେଳେ ଗଲା। ତାପରେ ଆମେ ସମସ୍ତେ ସବୁ କଳାକାର ଭାଇମାନେ ଆମେ ସବୁ ଥିଲୁ ସେଇଠି ଆଜ୍ଞା।
କେତେବେଳେ ଶୁଣିଥିଲେ କି ତାଙ୍କର ସେ ଏମ୍ସରେ ମାନେ ପଢୁଛନ୍ତି? କାହା ଦ୍ୱାରା କିଏ କହିଥିଲେ?
ପଡ଼ିଛନ୍ତି ନା ଚାଲିଗଲା କଥା କହୁଛନ୍ତି?
ନା, ପଢିଛନ୍ତି କେତେବେଳେ ଏମ୍ସରେ, ମାନେ ଆଡମିଟ୍ କେବେ ହେଲେ ଆପଣ ଶୁଣିଥିବେ?
ସେଇ 2 ଦିନ 3 ଦିନ ପୂର୍ବରୁ ତ ଆଉ।
ଆଚ୍ଛା, କିଏ ଜଣେଇଲା କି ଚାଲିଗଲେ ବୋଲି? କାହାଠୁ ଖବର ପାଇଲେ?
ଚାଲିଗଲା ଆଜ୍ଞା, ମୁଁ ହ୍ୟୁମାନକୁ ଦେଖିକି ଟିକେ ରିଟର୍ନ କରୁଛି, ନଖରା ପାଖାପାଖି ହେଇଛି। ମାନେ ମୋ ସାଙ୍ଗମାନଙ୍କୁ ନେଇକି ଯାଇଥିଲି, ମୋ ଗାଡ଼ିରେ ଯାଇଥିଲୁ, ହେଲା କି ଆମେ 4 ଜଣ ପାଖାପାଖି ଯାଇଥିଲୁ। ଟିକେ ରିଟର୍ନ କରୁଛୁ, ମୋତେ ଜଣେ ଶ୍ରୀକାନ୍ତ ଭାଇ ବୋଲି କହିଲେ ହ୍ୟୁମାନ ଚାଲିଗଲା। ମୁଁ ସାଙ୍ଗେ ସାଙ୍ଗେ କହିଲି ଗାଡ଼ି ଗଲା, ମାନେ ମୋର ଆଉ ମୋର ଧୈର୍ଯ୍ୟରେ ନଥିଲେ। ମୁଁ ସେଇଠୁ କାନ୍ଦି କାନ୍ଦିକି ମୁଁ ଯାଇଛି ହସ୍ପିଟାଲ, ପୁଣି ରିଟର୍ନ କଲି ଆଜ୍ଞା।
ଯେଉଁ ତାଙ୍କର ମା ଆଲିଗେସନ୍ ଆଣୁଛନ୍ତି ସେ ମହିଳା ସିଙ୍ଗରଙ୍କ ନାଁରେ, ଆପଣ କ'ଣ ଭାବୁଛନ୍ତି ଯେଉଁ ତାଙ୍କ ପାଇଁ ତାଙ୍କର ହେଇଗଲା? କାରଣ ଏପଟେ ଦେଖନ୍ତୁ ନା ସ୍ତ୍ରୀର ହେଇପାରିଲେ ନା ମାର ହେଇପାରିଲେ ନା ତାଙ୍କର ଯେଉଁ ଜୀବନ ସାଥୀ କହିପାରିବା କି ବାନ୍ଧବୀ ତାଙ୍କର ହେଇପାରିଲେ, ସେଥିପାଇଁ ସେ ଡିପ୍ରେସନରେ ଏମିତି ଗୋଟେ ଆଲକୋହଲକୁ ସାହାରା ନେଉଥିଲେ କି?
ସେଇ କଥା ଦେଖନ୍ତୁ, ସେଇ ଯେଉଁ ମହିଳା କଥା କହୁଛନ୍ତି, ସେଇଟା ତ ଏପର୍ଯ୍ୟନ୍ତ ମାନେ କେହି ସଠିକ୍ କଥାଟା ମାନେ ବାହାର କରିପାରୁନାହାନ୍ତି। ସେଇଟା ବାହାରିଲେ ହିଁ ଜଣାପଡ଼ିବ। ସେଇଟା ଯେହେତୁ ଆମେ କନଫର୍ମ ହେଇନୁ, ସେଥିପାଇଁ ମୁଁ ସେଇଟା ଆଜ୍ଞା କହିପାରୁନି ସେ କଥାଟା।
ଆଚ୍ଛା, ଏବେ ଯେଉଁ ଆପଣ, କାରଣ ଆପଣ ବି ଆଶା କରିଥିବେ ଆହୁରି କେତେ ଆଗକୁ ହ୍ୟୁମାନକୁ ନେଇ ଗୀତ କରିବା ପାଇଁ, କିନ୍ତୁ ଦେଖିଲେ ହ୍ୟୁମାନ ନାହାନ୍ତି। ତାହେଲେ ଯେଉଁ ପ୍ରଡ୍ୟୁସର ଯେଉଁ ଆସୁଛନ୍ତି କି ଯେଉଁମାନେ ସବୁ କେତେଟା ନୂଆ ନୂଆ ୟୁଟ୍ୟୁବ୍ ଖୋଲିଥିଲେ, ସେମାନେ ଆଶା କରିଥିଲେ ହ୍ୟୁମାନ ସାଗର ଆମ ଗୀତ ଗାଇଲେ ଆମେ ହାଇଲାଇଟ୍ ହେବୁ, ଆମର ଭଲ ବିଜନେସ୍ ହେବ, ସେମାନେ ଏବେ କ'ଣ ଆପଣ ଫୋନ୍ କରି କହୁଥିବେ?
ଏବେ ଆଜ୍ଞା ସମସ୍ତେ ପୁରା ନୀରବ ଅଛନ୍ତି ଆଉ ପ୍ରଡ୍ୟୁସର ମାନେ ପୁରା କାନ୍ଦିଲେଣି। ଏବେ ଆଜ୍ଞା ସବୁ ୟୁଟ୍ୟୁବ୍ ମୋ ଜାଣିବାରେ ବନ୍ଦ ହେଇଯିବ ମୋତେ ଯାହା ଲାଗୁଛି। ଯେଉଁମାନେ ଯେଉଁ ପ୍ରଡ୍ୟୁସର ମାନେ ଇଣ୍ଟରେଷ୍ଟେଡ଼ ହେଇ କରୁଥିଲେ, ଏବେ ଆଉ ମାନେ କେହି ମାନେ ସମସ୍ତେ ହିଁ ଦୁଃଖରେ ଅଛନ୍ତି, କାନ୍ଦୁଛନ୍ତି। ଆଉ ତାଙ୍କ ହ୍ୟୁମାନକୁ ଛାଡ଼ି ସାରିଲା ପରେ ଆଉ ଅଲଗା ଗୀତ ମାନେ ସିଙ୍ଗର ନେଇ କଲେ ବି ଏତେ ଚାଲିବ ନାହିଁ ବୋଲି ମାନେ ସବୁ ପ୍ରଡ୍ୟୁସର ମାନଙ୍କର ଏଇଆ ଚିନ୍ତାଧାରା ଆସିଗଲାଣି। କାରଣ ଡିସ୍କସନ୍ ବି କରୁଛନ୍ତି, ସେମାନେ ବି ସେଇ କଥା କହୁଛନ୍ତି ଯେ ନାଇଁ, ଆଉ ହ୍ୟୁମାନ ଗଲା ମାନେ ଆଉ ଗୀତ କରିବାକୁ କେହି ଇଣ୍ଟରେଷ୍ଟେଡ଼ ନାହାନ୍ତି, ଯେତିକି ପ୍ରଡ୍ୟୁସର ମାନେ କଥା ହେଉଛନ୍ତି ମୋ ସାଙ୍ଗରେ ଆଜ୍ଞା।
ଆଚ୍ଛା, ଯେଉଁ କହୁଛନ୍ତି ହ୍ୟୁମାନର ଆଉ ଅର୍ପିତା ଦୁଇ ଜଣ ସାଙ୍ଗ ହିଁ ରହୁଥିଲେ, ଲିଭିନରେ ରହୁଥିଲେ, ସେଇଟା ଆପଣ ଜାଣିଛନ୍ତି, ଶୁଣିଛନ୍ତି କେବେ?
ମୁଁ ଶୁଣିଛି ଆଜ୍ଞା, ମାନେ ଏବେ ଶୁଣୁଛି ଆଜ୍ଞା, ମୁଁ ଆଗରୁ ଜାଣିନି ତ ସେଥିପାଇଁ କହିପାରୁନି ଆଜ୍ଞା।
ଆଚ୍ଛା, କ'ଣ ଆପଣ ବି ଚାହୁଁଛନ୍ତି ହ୍ୟୁମାନକୁ ନ୍ୟାୟ ମିଳିବା ଦରକାର, ହ୍ୟୁମାନକୁ ଜଷ୍ଟିସ୍ ମିଳିବା ଦରକାର, ତା ପାଇଁ କ'ଣ କରିବା ଦରକାର ଆପଣ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ, କାରଣ ସେ ବି ଗୋଟେ କଳାକାର?
ନାଇଁ, ନିଶ୍ଚିନ୍ତ ଭାବରେ ତ ନ୍ୟାୟ ମିଳିବା ଦରକାର। ଦେଖନ୍ତୁ, ଆଜି ତାଙ୍କ ସାଙ୍ଗରେ ହେଲା, କାଲି ଆଉ କାହା ସାଙ୍ଗରେ ହେଇପାରେ। ନିଶ୍ଚିନ୍ତ ଭାବରେ ସେଇଟା ଖୋଳତାଡ଼ କରିକି ନିଶ୍ଚିନ୍ତ ବାହାର କରିବା ଦରକାର ଆଜ୍ଞା।
କିନ୍ତୁ ତାଙ୍କ ଘର ଲୋକ କ'ଣ ପାଇଁ ଚୁପ୍ ରହିଛନ୍ତି ଆପଣ ମତାମତ ଦେବା କଥା? କାରଣ ଘର ଲୋକ, କାରଣ କଳାକାର ଯାଉଛନ୍ତି, ସଂଗଠନ ଯାଉଛନ୍ତି, ସମସ୍ତେ କମ୍ପ୍ଲେନ୍ କରୁଛନ୍ତି, ସମସ୍ତେ ଏଫଆଇଆର୍ ଦେଉଛନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ତାଙ୍କ ସ୍ତ୍ରୀ ନ ଯାଇଛନ୍ତି ଥାନାକୁ, ଯେପର୍ଯ୍ୟନ୍ତ ତାଙ୍କ ମା ଥାନାକୁ ନ ଯାଇଛନ୍ତି, କିଛି ତ ଘଟଣା ଘଟିବ, ଆଗକୁ ବଢ଼ିବ ନା। କ'ଣ ଭାବୁଛନ୍ତି, ତାଙ୍କୁ କିଛି ଧମକ ଚମକ ମିଳୁଛି ନା ସେ ଭାବିଲେ ନାଇଁ ଆମର ତ କେହି ନାହାନ୍ତି ଲଢ଼ିବା ପାଇଁ, କିଏ ଯିବ ଅଦାଲତକୁ, ସେମିତି କ'ଣ ଭାବୁଛନ୍ତି?
ହୁଏତ ହେଇପାରେ, ଯେହେତୁ ଏତେ ଦୂର ତାଙ୍କ ଘର ହେଲାଣି ଟିଟିଲାଗଡ଼, ସେଥିପାଇଁ ବୋଧେ ସିଏ ଦୂରତା ପାଇଁ ବୋଧେ ସେ ସାଇଲେଣ୍ଟ ରହୁଛନ୍ତି କ'ଣ, ସେଇଟା ତ ଆମେ କେମିତି ଜାଣିପାରିବା ତାଙ୍କ ପରିବାରଙ୍କ ମାନେ ମନରେ କ'ଣ ଅଛି ଆଜ୍ଞା।
ଆଚ୍ଛା, ଶେଷରେ ଆମେ ସେଇ ଗୀତ ଆଉଥରେ ଶୁଣିବା ଆପଣଙ୍କର ଯେଉଁ ଆଜି ରାତି ଗଲେ ପାହି, କାରଣ ଏଇଟା ପୁରା ଟ୍ରେଣ୍ଡିଂରେ ଅଛି ପୁରା, ତେଣୁ ସେଇ ଗୀତ ଶୁଣିକି ଆମେ ବନ୍ଦ କରିବା ଆମର।
ଆଜ୍ଞା। ଆଜି ରାତି ଗଲେ ପାହି ଜଳିବ ମୋ ଜୋଇ, ଜଳିବ ମୋ ଜୋଇ, ଦୁନିଆରୁ ଚାଲିଯିବି, ନଥିବ ମୋ ଛାଇ, ନଥିବ ମୋ ଛାଇ। ଯେଉଁ ସମସ୍ତେ କହନ୍ତି ମଣିଷ କଲେ, ମଣିଷ କଲା ଲୋକ ଭଗବାନ। ଭଗବାନ ଯାହାକୁ ମଣିଷ କରିବେ କେହି ରଖିପାରିବେନି, ଭଗବାନ କରିଛନ୍ତି। କିନ୍ତୁ ସେଇ ସମୟରେ ସେ ଭଏସ୍ ଓଭର ଯେତେବେଳେ ଗାଉଥିଲେ, ଭଲ ଗାଉଥିଲେ ବୋଲି ସେଇ ସମୟରେ ସମସ୍ତେ ଡାକିଛନ୍ତି। ଯେମିତିକି କହିଲି, ହଁ ସେ ଡାକିଛନ୍ତି, ଯେମିତି ଆପଣ ଯାହାଙ୍କ ନାଁ କହିଲେ ସେ ବି ଡାକିଛନ୍ତି। ତାପରେ ମୁଁ ଯେମିତି ମୋତେ ଭଲ ଲାଗିଲା ବୋଲି ମୁଁ ଆଲବମ୍ ଅନୁସାରେ ମୁଁ ପ୍ରଥମ ଗୀତଟା ବୋଲେଇଲି। ସେତେବେଳେ ଯେହେତୁ ଆଲବମ୍ କେହି କରୁନଥିଲେ, ମୁଁ ହିଁ ଗୋଟିଏ ଲୋକ କରୁଥିଲି ସେଇ ସମୟରେ ଆଲବମ୍ ଗୀତ। ସେମିତି କହିବାକୁ ଗଲେ ମଣିଷ କରିବା ଲୋକ ଭଗବାନ ଆଜ୍ଞା।
ଯେତେବେଳେ ଆପଣ ରିଜେକ୍ଟ କରିଥିଲେ, ତାପରେ ସେକେଣ୍ଡ ଥର ଯେତେବେଳେ ଡାକିଲେ, ସେତେବେଳେ ସେ ଆସିଲେ ତ ସେ କହିବେ ନା ନା ଯାଇଥିଲି ତ ମୋତେ ଫେରେଇଦେଇଥିଲ, ପୁଣି ମୁଁ ତମ ଷ୍ଟୁଡ଼ିଓରେ ଗାଇବି?
ନା ନା, ସେମିତି କେବେ ବି କହିନାହାନ୍ତି। ଆଉ ସେ ଯେବେ ଦେଖନ୍ତି ପୁରା ସମ୍ମାନ ଦେବେ, ଆସିବେ, ପ୍ରଣାମ କରି ମୁଣ୍ଡିଆ ମାରିବେ, ଗଲାବେଳକୁ ସାର୍ ଆସିଲେ ମୁଣ୍ଡିଆ ମାରିବେ। କେବେ ବି ତାଙ୍କ ମନରେ ଗର୍ବ ହିଂସାବାଦ କିଛି ବି ନାହିଁ, ପଛ କଥା କିଛି ମନେ ରଖିନାହାନ୍ତି। ଖାଲି ଗୋଟେ ଗୋଟେ ଲାଇନ୍ ଗାଇ ଦିଅନ୍ତି। ସେ ଗୀତଟା ଥିଲା, ସାର୍, ଏ ରବା ତୁ ଲେ ଲେ ମେରେ ଜାନ, ଏ ରବା ତୁ ଲେ ଲେ ମେରେ ଜାନ, ସେ ଲାଇନ୍ଟାକୁ ସେ ମନେ ରଖିଥିଲେ। ଫେରିକି ଯେଉଁ ଗୀତରେ ଆସିଥିଲେ ସେ ଟ୍ୟାଗ୍ ଲାଇନ୍ ଥିଲା ଏ ରବା ତୁ ଲେ ଲେ ମେରେ ଜାନ, ସେଇଟା ବାର ବାର ପ୍ରାୟ 4 ବର୍ଷ ପାଖାପାଖି ମୋତେ କହିଛନ୍ତି ଆଜ୍ଞା।
ତାମାନେ ଯୋଉଟା ଲାଷ୍ଟ କଥା କହିଲେ, ଏ ରବ୍ବା ତୁ ଲେଲେ ମେରି ଜାନ, ତାମାନେ ଏ ଭଗବାନ ମୋ ଜୀବନ ନେଇଯା, ଶେଷରେ ସେଇଆ ହିଁ ହେଇଗଲା। ମାନେ ପ୍ରଥମ ଥର ସେ ମାନେ
ସେଇଟା ଗାଇ ପାରିନଥିଲେ, ସେଇଟା ସେ ଫେରିକି ଆସିଥିଲେ ଯୋଉଟା ସେ ଗୀତଟା ସେ ଗାଇ ନଥିଲେ, ଯୋଉଟା ରିଜେକ୍ଟ, ମାନେ ମୁଁ ଜାଣିନଥିଲି ତାଙ୍କୁ ଫେରେଇ ଯାଇଥିଲି ଯେ ତାଙ୍କୁ ଚିହ୍ନି ନଥିଲି ଭଲ ଭାବରେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମାନସ ବାବୁ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା କରିକି। ଦର୍ଶକ ବନ୍ଧୁ, ତେଣୁ ଆମେ ଦେଖୁଥିଲୁ ମାନସ କୁମାର, ଯିଏକି କୁହାଯାଏ ଯୁବ ସଙ୍ଗୀତ ନିର୍ଦ୍ଦେଶକ। ଆପଣ ଦେଖୁଥିବେ ପ୍ରାୟ ଯେଉଁ ସବୁ ହିଟ୍ ହିଟ୍ ଆଲବମ୍ ହଉ କି ଯାହା ସବୁ ଆପଣ ଦେଖୁ, ସମ୍ବଲପୁରୀ ଯାହା ବି ଗୀତ ଦେଖୁଛନ୍ତି ସବୁ ମାନସ କୁମାର। ଏବଂ ଆମେ ସେଇ ବ୍ୟକ୍ତିତ୍ୱ କଥା କହୁଛୁ ହ୍ୟୁମାନ ସାଗର, ଯିଏକି ମାନେ ନିଜେ ଯେଉଁ ଛାତି ବାଡ଼େଇ କହୁନାହାନ୍ତି କି ମୋ ପାଖ ହ୍ୟୁମାନ ସାଗର ଆସିଥିଲା, ମୁଁ ତାକୁ ରିଜେକ୍ଟ କରିଦେଇଥିଲି, କାରଣ ସେ ଜାଣିନଥିଲେ ସେତେବେଳେ ହ୍ୟୁମାନ ସାଗର ହୁଏତ କିଏ କେତେ ପ୍ରକାର କମେଣ୍ଟ ଦେବେ ନା।
କାରଣ ସେ ସ୍ୱର ଦେଖୁଥିଲେ, ସେ ଲୋକକୁ ଦେଖି ଦେଖୁନଥିଲେ। ତେଣୁକରି ସେଇ ହ୍ୟୁମାନ ସାଗରର ଯେତେବେଳେ ଜାଣିଲେ ତାର ଭଏସ୍ ଅଛି, ତାପରେ ତାକୁ ହିଁ ଚାନ୍ସ ଦେଲେ। ଆଉ ସବୁଠୁ ବଡ଼ କଥା ହେଉଛି, ତାଙ୍କ ସ୍ମୃତିରେ 13 ବର୍ଷ ପରେ ପୁଣି ସେ ଗୋଟେ ଯେଉଁ ଗୀତଟା ପୁଣି ଛାଡ଼ିଛନ୍ତି, ଓ ମାହିରେ। ତେଣୁ ଓ ମାହିରେ ଗୀତ ବି ଆପଣ ଶୁଣନ୍ତୁ, ଆପଣ ବି ନିଶ୍ଚୟ ଜାଣିପାରିବେ କି ହ୍ୟୁମାନ ସାଗରର ଯେଉଁ ଭଏସ୍ କେମିତି, ଟିମ୍ବର କେମିତି, ଏବଂ ଆପଣ ବି ଭଲ ପାଇବେ। ଆପଣଙ୍କୁ ଆମ ଆଲୋଚନା କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆ ଆବେଦିନ, ସୂଚନା ଟିଭି।